ଟ୍ରାଫିକ୍ ଚେକିଂ ବେଳେ ଭୁବନେଶ୍ୱର ରାଜମହଲ ଛକରେ ଉତ୍ତେଜନା। ରଙ୍ଗ ରୁଟ୍ରେ ଆସୁଥିବା ଜଣେ ମହିଳାଙ୍କୁ ଧରିଥିଲା ପୋଲିସ। ଏହାପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫାଇନ୍ ମାଗିବା ସହ ଗାଡ଼ି ସିଜ୍ କରାଯିବ ବୋଲି ପୋଲିସ କହିବାରୁ ମହିଳା ଜଣକ ପାଟିତୁଣ୍ଡ କରିଥିଲେ। ହେଲେ ମହିଳାଙ୍କ ନାଁରେ ଚାଲାଣ କଟିଥିଲା ପୋଲିସ। ରଙ୍ଗ ରୁଟ୍ରେ ଆସୁଥିବାରୁ 5000 ଟଙ୍କା ଫାଇନ୍ କାଟିଥିଲା ପୋଲିସ।
ନା।
ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ ଆପଣ।
ପୋଲିସ ମୋ ଗାଡ଼ି ମୁଁ ଦେବିନି, 100%।
ଆପଣ ଥାନାକୁ ଚାଲନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ। ଆମ ଷ୍ଟାଫ୍ ଯିବେ, ଷ୍ଟାଫ୍ ନେବେ ଗାଡ଼ି, ଆମ ଷ୍ଟାଫ୍ ନେବେ ଗାଡ଼ି। ହଁ, ଆପଣ ସାଙ୍ଗେ ବସିବେ। ଆମ ଗାଡ଼ି ଏଠି ରଖନ୍ତୁ, ଆମ ଷ୍ଟାଫ୍ ନେବେ, ଆମ ଗାଡ଼ି ଷ୍ଟାଫ୍ ନେବେ।